ଆରମ୍ଭ ହେଲା ଉପକୂଳରେ ଦୁଇଦିନିଆ ସମରାଭ୍ୟାସ। ସାଗର କବଚ ଓଡ଼ି 21 ନାମରେ ଚାଲିଛି ସମରାଭ୍ୟାସ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, କଷ୍ଟମ, ବନ ବିଭାଗ ସାମିଲ। ମତ୍ସ୍ୟ ବିଭାଗ, ଇମିଗ୍ରେସନ ଡିପାର୍ଟମେଣ୍ଟ ମଧ୍ୟ ସାମିଲ। ବ୍ଲୁ ରେଡ୍ ଦୁଇଟି ଟିମ୍ ହୋଇଛି, ଚାଲିଛି ସମରାଭ୍ୟାସ। ଉପକୂଳ କ୍ଲୁବ ବାହିନୀ ଜଗି ରହିଥିଲା ବେଳେ ରେଡ୍ ବାହିନୀ ଶତ୍ରୁପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିବ ବ୍ଲୁ ବାହିନୀ। ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରିବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ ବୋଲି କୁହାଯାଏ। ଜଗତସିଂହପୁରରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍।